मसीह की। और मैं किशोर भतरा अपने परिवार के साथ ग्राम रेटामंड में पिछले कई वर्षों से लेकर प्रभु की सेवा कर रहे हैं। और आज सुबह मेरे भाई, एक विश्वासी भाई हैं, वो छवि लाल हैं, उनके घर में चाय के लिए बैठा हुआ था परिवार के साथ। और वहाँ से जो पवन कश्यप हैं, एक पुलिस कर्मचारी हैं, वो गांव के कुछ लोगों को उकसाया और उनको लेकर के आया कि कुछ इस प्रकार के माहौल बिगाड़ रहा है, इस प्रकार बात को बोला। और वो एक पुलिस कर्मचारी होने के बाद भी जूता चप्पल के साथ मारा, लात घूसा के साथ मारा। और मेरे सामने मेरा पत्नी का जो शोल्डर हिस्सा है इधर, इसको पकड़ करके उनको भी हटाने के लिए कोशिश किया और मेरे सामने ऐसा किया गया। तो ये मेरे को लग रहा है, मेरे परिवार को ये लग रहा है कि अभी हम स्वतंत्र देश में, स्वाधीन देश में रहने के बाद में भी हमें कहीं ना कहीं थोड़ा सा डर लग रहा है, असुरक्षित महसूस कर रहे हैं। तो आपसे निवेदन है कि हमारे लिए आप प्रार्थना करें।
ସମସ୍ତଙ୍କୁ ପ୍ରିସର ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଯେଉଁ ସବୁ ଭିଡ଼ିଓ ଆପଣ ଦେଖିଲେ, ଭିଡ଼ିଓ ଲମ୍ବା ରହିଅଛି, କିନ୍ତୁ ମୁଁ ଆପଣଙ୍କ ସମ୍ମୁଖରେ ସେଇ ଭିଡ଼ିଓ ଗୁଡ଼ିକ ଦେଖାଇ ପାରୁନାହିଁ, କାରଣ ୟୁଟ୍ୟୁବରେ ମଧ୍ୟ ଗୋଟିଏ ଗାଇଡ଼ଲାଇନ୍ ରହିଅଛି। ପାଷ୍ଟରଙ୍କୁ ଜୁତା ଚପଲରେ ମାରି ତାଙ୍କର କପଡ଼ା ମଧ୍ୟ ଫାଡ଼ିବା ପାଇଁ ଚେଷ୍ଟା କରାଯାଇଅଛି। କେବଳ ଏତିକି ନୁହେଁ, ଖ୍ରୀଷ୍ଟିଆନ ବିରୋଧୀମାନେ ପାଷ୍ଟରଙ୍କ ସ୍ତ୍ରୀଙ୍କୁ ମଧ୍ୟ ବଦତମିଜ କରିଅଛନ୍ତି। କେବଳ ଏତିକିରେ ସରୁନାହିଁ, ଯେଉଁ ପୋଲିସ ଆମକୁ ସୁରକ୍ଷା ଦେବା କଥା, ସେ ପୋଲିସ ମଧ୍ୟ ପାଷ୍ଟର ଉପରେ ହାତ ଉଠାଉଛନ୍ତି। ଭାରତ ଦେଶର ସ୍ଥିତି ଏବଂ ବ୍ୟବସ୍ଥା କି ପ୍ରକାର ଭାବରେ ଆଜି ଦିନମାନଙ୍କ ମଧ୍ୟରେ କୌଣସି ବ୍ୟକ୍ତି ଖାତିର ନ କରି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆଜି କି ପ୍ରକାର ଅତ୍ୟାଚାର କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଘଟଣା ଘଟିଲା ଛତିଶଗଡ଼ ବସ୍ତର ଜିଲ୍ଲାର। ବସ୍ତର ଜିଲ୍ଲାରେ ଖ୍ରୀଷ୍ଟିଆନମାନଙ୍କ ସହ ଅନେକ ସମୟରେ ଅତ୍ୟାଚାର ହେଉଅଛି, ତାଡ଼ନା ହେଉଅଛି। ଆଜି ଆମେ ଦେଖିବାକୁ ପାଉଅଛୁ, ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ତାଡ଼ନା ଆମ ଭାରତ ଦେଶରେ ବଢ଼ିବାରେ ଲାଗିଅଛି। ଏହି ବିଷୟକୁ ନେଇ ନା ସରକାର କ'ଣ ଆକ୍ସନ୍ ନେଉଛି ନା କୌଣସି ପ୍ରଶାସନ, ବରଂ ଓଲଟା ଖ୍ରୀଷ୍ଟିଆନ ମାନେ ମାଡ଼ ଖାଉଛନ୍ତି, ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ ଭଙ୍ଗା ଯାଉଛି, ଖ୍ରୀଷ୍ଟିଆନ ମାନଙ୍କର ସାମଗ୍ରୀ ଭଙ୍ଗା ଯାଉଅଛି, ଖ୍ରୀଷ୍ଟିଆନ ମାନଙ୍କର ଘର ଭଙ୍ଗା ଯାଉଅଛି। ପୁଣି ଆହୁରି ଖ୍ରୀଷ୍ଟିଆନ ମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ସରକାର କାନୁନ ବନାଉଅଛି, ଯେମିତିକି ଖ୍ରୀଷ୍ଟିଆନମାନଙ୍କୁ ଦବାଇ ଦିଆଯିବ ଆଉ ଖ୍ରୀଷ୍ଟିଆନମାନଙ୍କୁ ସତ୍ୟନାଶ କରାଯିବ। କିନ୍ତୁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନିଟିରେ ତାଡ଼ନା ଅଛି, ଦୁଃଖ ଅଛି, କଷ୍ଟ ଅଛି, କ୍ଲେଶ ଅଛି, କିନ୍ତୁ ପରମେଶ୍ୱର ମାନଙ୍କୁ ତାହା ପୂର୍ବେ ଆମମାନଙ୍କୁ ଜଣାଇଛନ୍ତି ଆଉ ଏହି ସମସ୍ତ ବିଷୟ ହେବ। ଆଉ ଆମମାନେ ପରିତ୍ରାଣ ପାଇବା ପାଇଁ ହେଲେ ଏହି ସମସ୍ତ ବିଷୟକୁ ସାମ୍ନା କରି ଆଗକୁ ବଢ଼ିବାକୁ ହେବ। ପରମେଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବା ପାଇଁ ଆମମାନଙ୍କୁ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ତାଡ଼ନା, କ୍ଲେଶ ଦେଇ ଆମମାନଙ୍କୁ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ତେଣୁକରି ଆମେମାନେ ଭୟଭୀତ ହେବା ନାହିଁ। ଏହି ପ୍ରକାରେ ତାଡ଼ନାକାରୀମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କ ହୃଦୟକୁ ବଦଳାଇ ଦିଅନ୍ତୁ, ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ। ହଁ, ସେଇ ପ୍ରଭୁଙ୍କର ଦାସ ଏବଂ ଦାସୀଙ୍କ ନିମନ୍ତେ ପ୍ରାର୍ଥନା କରିବା ଆଉ ସେଇ ବିଶ୍ୱାସୀମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଏଠାରେ କୌଣସି ପ୍ରାର୍ଥନା ହେଉଥିଲା, ପ୍ରାର୍ଥନା ହେଉନଥିଲା, ବରଂ ପାଷ୍ଟର ଯାଇ ଗୋଟିଏ ବିଶ୍ୱାସୀ ପରିବାରରେ ଚା ପାଣି ପିଉଥିବା ସମୟରେ ଗାଁର ଲୋକମାନେ ଆସି ତାଙ୍କକୁ ପୁନର୍ବାର ହିନ୍ଦୁ ଧର୍ମ ଆପଣାଇବା ପାଇଁ କହୁଥିଲେ। କିନ୍ତୁ ସେଠାରେ ସେ ବିଶ୍ୱାସୀମାନେ କହିଥିଲେ, ତମେ ଯାହା ଉପାୟ କରୁଛ କର, କିନ୍ତୁ ଆମମାନେ କୌଣସି ମୁହୂର୍ତ୍ତରେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିବୁ ନାହିଁ। ଏହି ବିଷୟ କହିବା ସକାଶେ ଗାଁର ଲୋକମାନେ ଏକତ୍ରିତ ହୋଇ ସେ ପାଷ୍ଟରଙ୍କୁ ଏବଂ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ମଧ୍ୟ ମାଡ଼ ମାରିଅଛନ୍ତି। କିନ୍ତୁ ଆମେମାନେ ଦେଖିବାକୁ ପାଉଅଛୁ, ଏହି ସମସ୍ତ ବିଷୟ ହେବା ସତ୍ତ୍ୱେ ମଧ୍ୟ ଛତିଶଗଡ଼ରେ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ବଢ଼ୁଅଛନ୍ତି। ଦିନ ପ୍ରତିଦିନ ନୂଆ ନୂଆରେ ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କରୁଅଛନ୍ତି। ତାଡ଼ନା କ୍ଲେଶ କେବେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟକୁ ରୋକିପାରିବ ନାହିଁ, ବରଂ ତାଡ଼ନା ଏବଂ କ୍ଲେଶ ପ୍ରଭୁଙ୍କର ରାଜ୍ୟକୁ ବଢ଼େଇଥାଏ। ଯେତେ ତାଡ଼ନା ହୁଏ, ସେତିକି ଲୋକମାନେ ପରମେଶ୍ୱରଙ୍କୁ ଜାଣିଥାନ୍ତି, ପରମେଶ୍ୱରଙ୍କୁ ଗ୍ରହଣ କରିଥାନ୍ତି, କାରଣ ପରମେଶ୍ୱରଙ୍କର କାର୍ଯ୍ୟକୁ କେହି ମଧ୍ୟ ବନ୍ଦ କରିପାରିବ ନାହିଁ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।